ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ମୁଁ ବି କାଫି ଭଲରେ ଅଛି। ତ ଆଜି ମୁଁ ଅଛି ଘରେ, ତ ଗାଁକୁ ଆସିଯାଇଛି। ତ ଏବେ ଅଛି ଇଭିନିଂର ଟାଇମ୍। ତ ବାସ୍ ମୋର ସିଷ୍ଟର ମାନେ କେହି ବି ନାହାନ୍ତି। ତ ଏଠି ବାସ୍ ମୋ ଭାଇଙ୍କ ପୁଅ ଏଇଠି ଅଛି। ତ ମୁଁ ଏଠି ଭିଡ଼ିଓ କରୁଛି ନା, ସେ ଆସି ପୁରା ମୁହଁ ଦେଖାଉଛି। ତାର ଗୋଟେ କ୍ୟାମେରା ବୁଲିବା। ଆସା ଆସା, ମୁହଁ ଦେଖେଇଦେ ଭଲ କିନା। ସମସ୍ତେ ଦେଖନ୍ତୁ। ଟିକେ ହାଇ କହିଦେ ସମସ୍ତଙ୍କୁ।
ହାଏ।
ହାଇ। ଆଉ କହିଦିଅ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ବି
ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବୁ କରନ୍ତୁ।
ସବୁ କରନ୍ତୁ। ତ ଏବେ ଆସିକି ମୁଁ ପହଞ୍ଚିଗଲି। ତ ବାସ୍ ଏବେ ୱେଟ୍ ମୋ ସିଷ୍ଟର ମାନଙ୍କୁ, ତ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି। ତ ଖାଇବା ପିଇବା ହେଇନି, ତ ବହୁତ ଭୋକ ହେଲାଣି। ତ ଚାଲ, ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି, କେତେ ଖଟି ଆଜି ହେଉଛି ଭିଡ଼ିଓରେ। ତ ଏବେ ମୋ ସିଷ୍ଟର ଏବେ ଆସିଯାଇଛି। ସେ ଯାଇଥିଲା ଏଇ ମୋ ପାଇଁ କଣ ଚାଉମିନ ନେଇକି ଆସିଛି। ବର୍ତ୍ତମାନ ଆମେ ଅଛୁ ଆମ କିଚେନରେ। ତ ଏଇଟା ପୁରା ମାନେ ଲାଇଟଟା ପଳେଇ ଯାଇଛି ବୋଧେ, ତ ଅନ୍ଧାର ଅନ୍ଧାର। ତ ଏବେ ଖାଇବା ଚାଉମିନ। ମୁଁ ବହୁତ ସମୟ ୱେଟ୍ କରିଥିଲି। ଏବେ ଖାଇବାକୁ ଯିବା। ନାଇଁ ନାଇଁ ନାଇଁ।
ଚାଲ ଚାଲ, ଆଉ ୱେଟ୍ କରିପାରିବିନି ଦିଦି, ଚାଲ।
ଏଇଟା ମୋ ତରଫରୁ ଆପଣମାନଙ୍କୁ। ଖାଇଦିଅ, ଦେନ୍ କଥା ହେବି। ଏବେ ଆମର ପୁରା ଖାଇବା ପିଇବା ସରିଯାଇଛି। ତ ମୋ ପାଇଁ ସେ ଚାଉମିନ ନେଇକି ଆସିଲା, ମୁଁ ପୁରା ଖାଇଦେଇଛି ପେଟେ। ତ ଏବେ ଯିବୁ ଆମେ ସମସ୍ତେ ଗୋଟେ ଜାଗାକୁ। ତ ସେଇଟା ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ ତ କୁଆଡ଼େ ଯାଉଛୁ ଆମେ ଆଉ କାହା ପାଖକୁ ଯାଉଛୁ। ଏବେ ଆମେ ଚାଲିଲୁ। ଆପଣମାନେ ବି ଯଦି ପାରୁଛନ୍ତି ଆମ ସହିତ ଆସନ୍ତୁ, ନହେଲେ ଭିଡ଼ିଓ ଦେଖନ୍ତୁ। ତ ଆମେ ଏଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଆସିଯିବା। ଏ ପିଲାଟା ରାତି ପାଇଲେ ବାହା ହେଇଯିବ। ବର୍ତ୍ତମାନ ମେହେନ୍ଦି ଲଗା ଚାଲିଛି। ଏଠି କ୍ଲୋଜ କରିକି ଦେଖ କ୍ୟାମେରା। ଅନୁର ବର୍ତ୍ତମାନ ମେହେନ୍ଦି ହଉଛି। ଇଏ ରହିଲେ ମେହେନ୍ଦି ଡିଜାଇନର।
Miss happy.
ହଁ, ମିସ୍ ହାପି। ମିସ୍, ଆପଣ ମାନେ ମିସ୍ ରୁ ମିସେସ୍ କେବେ ହେବେ? ସେଠି ବସି ମୋବାଇଲରୁ ଦେଖିକି କରୁଛି।
ଆମର ଗୀତା ଶ୍ଲୋକ ପଢୁଥିଲେ ଟିକେ।
ଇରେ ବାବା, ମାନେ ଅଲଗା ଟାଇପର ସେ ଶ୍ଲୋକ ପଢୁଥିଲା।
ମୋ ଶ୍ଲୋକ କଣ?
କହିଲେ ଟିକେ ଗୀତାର ପ୍ରଥମ ଶ୍ଲୋକ।
କହିଲୁ, କହିଲୁ, କହିଲୁ।
ସମସ୍ତେ ଭିଉଅର୍ସ ଶୁଣିବେ। ହଁ, କୁହ କୁହ। ଶୁଭୁନି ଶୁଭୁନି। ଇଆଡକୁ ଇଆଡକୁ ଇଆଡକୁ, ଆଉଥରେ ଆଉଥରେ।
ସିଆଡ଼େ କହୁନୁ ଯାଇକି।
ଅନେକ କୁହ କୁହ କୁହ।
କହ ଟିକେ ଖେଳୁଛେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକ ପାଣ୍ଡବାଶ୍ଚୈବ କିମ କୁର୍ବତ।
ଏଟାକୁ ଆଉଥରେ
ତୁ ନାଇଁ, ତୁ ମତେ କହନା, ମୋର ସେ
ତତେ ସମସ୍ତେ ଫନି କହିବେ।
ବା କହିଦେଲା ହାପି। ହଁ।
ଗୀତାର ଶ୍ଲୋକ, ପ୍ରଥମ ଶ୍ଲୋକ କହିଲେ। ଆବେ ଆଉଥରେ ଆଉଥରେ, ସତ କଥା। ଏତେବେଳକୁ ଠିକ, ସେତେବେଳକୁ। ହାପି, ଆଉ କେତେ ଟାଇମ ଲାଗିବ?
ବହୁତ ଟାଇମ।
ରାତି 12 ହେଇଯିବ ବୋଧେ।
ନାଇଁ ନାଇଁ, ଏତେ ଲେଟ୍ ହବନି।
କୋରୋନା ହବାର ସମ୍ଭାବନା ବହୁତ ଅଛି।
ଓମିକ୍ରନ୍ ବି ଆସିଲାଣି।
ନେ ନେ। ଆଉ ଅନୁ, ତମ ବାହାଘର ବିଷୟରେ, ତୁମ ହବିଙ୍କ ବିଷୟରେ କଣ କହିବ? ଆମ ଭିଉଅର୍ସ ମାନେ ସବୁ ଶୁଣିବେ। ମାନେ ପିଲାଟା ଦେଖ, ଛୁଆଟା ଭଳିଆ ଦେଖା ହଉଛି। ସେ କାଲି କାଲି କେତେବେଳେ ପୁରା ବାହା ହଉଥିବ ବେଦିରେ ବସିକି।
ସତରେ ଅନୁନା, ମାନେ ଏତେ ଏତେ ସାରା ହଠାତ୍ ତୋର ମାନେ କଣ?
ସେ ଭିଡିଓ କରିବ
ସବୁବେଳେ
ମ୍ୟାରେଜ ଭିଡିଓ ସବୁ ହବ ସବୁ।
ଆମ ଚିଫ ଗେଷ୍ଟ।
ଚିଫ
ଆମ ଚିଫ ଗେଷ୍ଟ।
ମୁଁ ପୁରା ସେ ପୁରା ଦେଖୁଛି। ହଁ, ସେ ଦେଖାଯାଉଛି ଦେଖାଯାଉଛି। ଆଙ୍କି ଆଙ୍କିକା ପୁରା ଇଏ ହେଇଗଲାଣି। ଇଏ ଭବିଷ୍ୟତରେ ଗୋଟେ କଣ କୁହନ୍ତି, ଏଇ ଯୋଉ ସଂସ୍କୃତରେ ଯୋଉ ପଣ୍ଡିତ
ଗୀତା ଲେଖିବ।
ଭଗବାନ, ମୁଁ ବାଛୁରୀ, ମତେ କିଛି କୁହନା।
ବାଛୁରୀ ବାଛୁରୀ କହୁଛି, କାଟିଦବୁ ପଣ୍ଡିତଙ୍କ ବାଛୁରୀ। ଏଇ ଭବିଷ୍ୟତରେ ଗୋଟେ କଣ ଭଲ ଗୋଟେ ହବ ନା ପୁରା।
ସଂସ୍କୃତ ଏତେ ମାନେ ଜ୍ଞାନ ରଖିଛି ନା।
ବହୁତ ଜ୍ଞାନ।
ନାଇଁ, ଭଗବାନ, ନାଇଁ, ସତ କଥା, ଭଗବାନ ଭଲ ଟ୍ୟାଲେଣ୍ଟ ତାକୁ ଦେଇଛନ୍ତି ଯେ।
ଆମେ ହାପିକି ପାଇକି
ଆମ ଟ୍ୟାଲେଣ୍ଟ।
ଆମେ ହାପିକି ପାଇକି ଖୁସି ଖୁସି।
ଭଗବାନ ସବୁ କଳା ତାକୁ ଦେଇଛନ୍ତି। ସେଇ କଥା।
ତମ ସେମିତି ଯୋଟେ ଜମୁ ହେଇକି।
ଏଇ ସେ ହଲଉଛି, ସବୁ ବଙ୍କି ଯାଉଛି।
ଗୋଟେ ଜାବୁଡ଼ା ପଳା ଧରିକି।
ଉଠିକି ଟିକେ ବସିବ କି? ସେ ହଲେଇ ହଲେଇ ଦେଲା, ସେ ବାଙ୍କି ବୁଙ୍କି ଗଲା।
ତୁ କର।
ନହେଲେ ସେ ଶୁଣୁ, ସେମିତି କ୍ରସ୍ ନ କରି ଖାଲି ଏମିତି ଦିନରେ ରାଉଣ୍ଡ କରି ତାକୁ ଇଏ କଲା ସେ ହଁ।
ହେଇ ଶୋଇଲେ।
କାଇଁ ଶୋଇଛି ଚାହୁଁ।
ମେହେନ୍ଦି ଲଗା ସରିନି ଆହୁରି ପାଖାପାଖି କେତେ ସମୟ ଯିବ କିରେ? ଆଉ 30 ମିନିଟ୍ସ ଖଣ୍ଡେ ଯିବ। ତ ଛାଡ଼, ମୁଁ ଯୋଉ କରିଦେଇଛି ଏପଟେ ହାତରେ, ସେ ତ ଖାଲି ପୁରା ଗଞ୍ଜେଇ ଖାଇ ଦେଇଛି, ଖାଲି ଢୋଳେଇ ଚାଲିଛି। ତ ଅନୁ, ମୁଁ ଯାଉଛି, ପୁଣି ସକାଳେ ପୁଣି ଦେଖା ସାକ୍ଷାତ। ପୁରା ଲେଟ୍ ନାଇଟ୍ ହେଲେ ମତେ ପୁରା ନିଦ ଲାଗିଲାନି। ପୁଣି ସକାଳୁ ଆସିକି ନା ତାର ମେକଅପ୍ ମୁଁ ଦେବି। ତ ଚାଲିଲି ମୁଁ।
ଦେଖାଯାଉ କଣ କେମିତି ହଉଛି।
ଦେଖାଯାଉ କଣ କେମିତି ହଉଛି। କେତେ ରହିଥା, ଏବେ ତ କେହି ନାହାନ୍ତି, ସେତେବେଳେ ଫ୍ୟାମିଲି ଥିଲେ ସମସ୍ତେ, କିଛି କହିହେଉନଥିଲା। ଆପଣ ଆପଣଙ୍କ ମ୍ୟାରେଜକୁ ନେଇକି କେତେ ଏକ୍ସାଇଟେଡ୍?
ଜଷ୍ଟ ଟିକେ ଟିକେ।
ଟିକେ ଟିକେ। ତଣ୍ଟି କାହିଁ ପୋଡି ଯାଇଛି କିରେ?
ତଣ୍ଟି।
କାନ୍ଦୁଥିଲା ସେ, ବାହୁନଥିଲା। ଏଇ ଇଏ ରହିଲା ମାନେ ହାପି, ଇଏ ତ ମୋ ଭଉଣୀ। ତ ମାନେ ଆର ପୁରା ଜିଗର କା କଣ ଟୁକୁଡା, ଜିଗର କା ଟୁକୁଡା। ତ ବାହା ହେଇକି ଇଏ ପଳେଇବ। ତ ଏତେ ଜଲ୍ଦି କାହିଁ ମ୍ୟାରେଜ କଲୁ ରେ?
କରିଦେଲେ ଆଉ କଣ କରିବା, କରିଦେଲେ ଘରେ।
ତ ଛାଡ଼, ଆରେଞ୍ଜ ମ୍ୟାରେଜ ଏଇଆ ହିଁ ହୁଏ। ତ ଭିଡ଼ିଓକୁ ଆଗକୁ ନବା। ମୁଁ ଯାଉଛି ଏବେ ଘରକୁ, ଦେଖିବା ଘରେ କ'ଣ କେମିତି ରହୁଛି, ଖାଇବା ଟିକେ ଘରେ। ତ ସକାଳୁ ପୁଣି ଦେଖା ସାକ୍ଷାତ। ଆମେ ଚାଲିଲୁ ଏବେ। ହାପି ଆସୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲାଣି ରାତି 12ଟା। ସମସ୍ତେ ଶୋଇଗଲେଣି, ତ ଆମେ ଦୁଇ ଜଣ ଏଠି ଅଛୁ। ତ ଏବେ ତାର ତ ମେହେନ୍ଦି ଲଗା ସରିଗଲା, ଏବେ ମୋ ହାତରେ ହେବ। କିଛି କରିବିନି, ବାସ୍ କ'ଣ କରିବି ଏଇଟା ଜାଣିପାରିବେ ଭିଡ଼ିଓରେ ରହିଲେ। ମାନେ ମୁଁ ଯେଉଁ ମେହେନ୍ଦି ଡିଜାଇନର, ତ ଛାଡ଼। ଆଉ ଇଏ ସିଏ କ'ଣ ତା ହାତରେ ଗାରେଇଛି? ହାତରେ ଟିକେ ଦେଖିଲେ, ଟିକେ ଦେଖିବା, ଭଲ ଦେଖାଯାଉଛି। ଆରେ ବାহ, ପୁରା ଛୁଆଙ୍କ ଭଳିଆ, ମାନେ ସେ ଯେମିତି କରିଛି। ତ ଏବେ ରାତିରେ ଆମେ ଏଠି ଏଇଆ କରୁଛୁ ଆମେ ଦୁଇ ଜଣ ଯାକ। ତ ଲାଇଟ୍ ଅଫ୍, ଲାଇଟ୍ ଲଗେଇନୁ। ତ ବାସ୍ ଏଠି ମାନେ ମୋବାଇଲ ଲାଇଟ୍ରେ ଏଇଟା ଆମର ଭିଡ଼ିଓ ସୁଟ୍ ଚାଲିଛି। ତ କାଲି ଦିନରେ ମ୍ୟାରେଜ୍, ତ ଦେଖାଯାଉ କ'ଣ କେମିତି ଆମେ ସବୁ ଗେଟଅପ୍ ନେଉଛୁ, ଟାଇମ୍ ଆମକୁ ହେଉଛି କି ନାହିଁ। ଏବେ ସେ ମେହେନ୍ଦି ଲଗେଇଦେବ ମୋ ହାତରେ, ଲଗେଇଦେ। ତ ଆମ ଡିଜାଇନର ମ୍ୟାଡ଼ାମ୍ ଏବେ ଷ୍ଟାର୍ଟ କଲେ। ଏତେ ଜୋରସେ ହସିନି, ସମସ୍ତେ ଶୋଇଛନ୍ତି। ମାନେ ଆଜି ଏଇଟା ମାନେ ସରିବ ତ। ମୁଁ ଆଜି ବହୁତ ଟାୟାର୍ଡ଼ ମାନେ ହେଇଯାଇଛି, ମୋତେ ଏତେ ମାନେ ନିଦ ଏବେ ଆସୁଛି। ମେହେନ୍ଦି ବାହାରୁନି। ତ ଚାଲ ଏବେ ଭିଡ଼ିଓରେ ନେବା ଟିକେ ବ୍ରେକ୍। ତ ସିଏ ବି ମେହେନ୍ଦି ଆଙ୍କି ସାରିଲା ପରେ ମୁଁ ଦେଖେଇବି। ତ ଆମର ମେହେନ୍ଦି ଡିଜାଇନର କ'ଣ ତମ ନା? ମାମୁନି।
ତ ସେ କେମିତି କ'ଣ କରୁଛି ସେଟା ଆମେ ଦେଖିବା, କାରଣ ଏ ବହୁତ ଟାଇମ୍ ଲଗେଇଦେବ ମେହେନ୍ଦି। ଏମିତି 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 କରୁଛି, ବହୁତ ଟାଇମ୍ ଲାଗିବ। ତ ସେ କରିସାରୁ, ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ହାଇ। ତ ସିଏ ମୋ ହାତରେ ମେହେନ୍ଦି ଲଗାଉଥିଲା, ତ ମାନେ ଲାଇଟ୍ ଅଫ୍ ଥିଲା, ତ ବାସ୍ ମୋବାଇଲ ଲାଇଟ୍ରେ ଅନ୍ଧାରରେ ଆମେ ମେହେନ୍ଦି ଲଗା ଲଗି ହେଉଥିଲୁ। ଦେଖ ତ କେମିତି ହେଇଛି ଏଇଟା, ବାସ୍ ମର୍ଣ୍ଣିଂରେ ଜଣାପଡ଼ିବ।
ଆମର ନାହିଁ।
ତାଙ୍କର ନାହିଁ, ତାର ଅଛି। ତମେ ଲଗେଇନ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ କୁହନ୍ତି, ମେହେନ୍ଦିର କଲର୍ ଯେତେ ମାନେ ଗାଢ଼ ହେବ, ହଜବେଣ୍ଡ ସେତେ ବେଶୀ ଭଲ ପାଆନ୍ତି। ଇଏ କ'ଣ କଲର୍ ଏତେ ଫିକା, ଭଲ ପାଆନ୍ତି। ତାମାନେ କ'ଣ ବୁଝିବେ? ମୋ ହଜବେଣ୍ଡ ମୋତେ ଭଲ ପାଆନ୍ତିନି। କ'ଣ କହୁଛ ପିଲାମାନେ, ଭଲ ପାଆନ୍ତି? ଆରେ ରିଜିନ୍ ହେଲା ଏଇଟା ଏବେ ଲଗାଇକି ଛଡ଼ା, ତ କାଲିକି ଦେଖି କେତେ ବ୍ଲାକ୍ ହେଇଥିବ। ମୋ ହଜବେଣ୍ଡ ମୋତେ ବହୁତ ସାରା ଭଲ ପାଆନ୍ତି। ତ ଏବେ ଆମମାନଙ୍କୁ ନିଦ ଆସୁନି, ତ ଏବେ ଆମେମାନେ ବସିକି ଖଟି କରୁଛୁ। ଏ ଟାଇମ୍ କେତେ ହେଲାଣି?
Time, time, time.
Time, time, time. ରାତି 2ଟା ନା 3ଟା ନା କେଇଟା? ରାତି 2ଟା ଖଣ୍ଡେ ହେଇଗଲାଣି। ତ ଏମାନଙ୍କର ଗୋଟେ ଖ୍ୱାଇସ୍ ଅଛି, ମାନେ ୱିସ୍ ଅଛି। ୱିସ୍ ହେଲା କି ମାନେ ମୋ ଠାରୁ ଏମାନେ ସବୁ ମୋର ଯେଉଁ ନଟଙ୍କି ବାଲା ସବୁ ଭଏସ୍ ଶୁଣିବେ। ଆଉ ଯେଉଁମାନେ ମୋର ଭ୍ୟୁଅର୍ସ ଅଛନ୍ତି, ୟୁଟ୍ୟୁବରେ ମୋତେ ଦେଖୁଛନ୍ତି, ସେମାନେ ବି ଜାଣିନଥିବେ କି ଖୁସି କେତେବେଳେ ନଟଙ୍କି, କାହିଁକି ନା ସେଇ ଟାଇପ୍ର ଭଏସ୍ ମୁଁ କେବେ କରିନି। ତ ଏମିତି ନନସେନ୍ସ ଟାଇପ୍ର କିଛି ଆକ୍ଟିଭିଟିଜ୍ ଆସିଯାଇଛି, ମଜାମସ୍ତି କରେ। ତ ଏଇମାନଙ୍କ ପାଇଁକି ମୁଁ ଆଜି ଏଇଠି ବସି ନ ଶୋଇକି ମୋର ଭଏସ୍ ବାଲା ସବୁ ଶୁଣି ଅଲଗା ଟାଇପ୍ର। ଏବେ ପୁଷ୍ପାର ଗୋଟେ ଫେମସ୍ ଡାଇଲଗ୍ ଆସିଛି, "पुष्पा को क्या फ्लावर समझ के रखा है, पुष्पा फ्लावर नहीं फायर है।" ଏମିତି ସବୁ ଡାଇଲଗ୍ ସବୁ, ମାନେ ଡାଇଲଗ୍ ମୋର ମନ ବି ନାହିଁ ବାସ୍। ତାପରେ ଏମାନେ କହିଲେ ଘରେ ଭଏସ୍ କର, ତ ମୋର ପୁରା ମାନେ କିଛିଟା ଅଜୀବ ସା ଭଏସ୍ ଅଛି। କରିବା?
ହଁ।
ଷ୍ଟାର୍ଟ। କ'ଣ ଷ୍ଟାର୍ଟ କରିବା?
ପୁଷ୍ପା।
କାଞ୍ଚନା, କାଞ୍ଚନାଙ୍କ ଡାଇଲଗ ମତେ ସତରେ ଆସୁନି। କାଞ୍ଚନା ମୁଭିରେ କେମିତି କ'ଣ ଡାଇଲଗ କୁହନ୍ତି?
ଓ ଭାଇ, ମାର ମୁଝେ ମାର। ରାତିରେ ପୁରା ଆସି, ଆରେ କ'ଣ ହେଲା ଆମ ଝିଅର, କ'ଣ ଏମିତି ହେଲା ସେ?
ଭୂତର ଗୋଟେ ଆକ୍ଟିଂ କରୁନା।
ଆରେ ସବୁ ଯାକ ଆକ୍ଟିଂ ତ କରିପାରିବି, କିନ୍ତୁ ତାର ବାସ୍ ମତେ ସ୍କ୍ରିପ୍ଟ ହିଁ ଦରକାର। ଯଦି ବିନା ସ୍କ୍ରିପ୍ଟରେ ମୁଁ କେମିତି କରିବି?
ନିଜେ।
ସ୍କ୍ରିପ୍ଟ ନଥିଲେ ମୁଁ କେମିତି କରିବି?
ଏଇଗୁଡ଼ା ବି ମୁଁ କହିଥିଲି ଭଲ। ରାତିରେ ଆମେମାନେ ନ ଶୋଇକିନା ଏମାନେ ସବୁ ମୋର ଯେଉଁ ନାଟକବାଜି, ଡ୍ରାମାବାଜି ଚାଲିଛି, ତାକୁ ସବୁ ଦେଖୁଛନ୍ତି। ତ ଛାଡ଼, ବେଶୀ ଆକ୍ଟିଂ କରି ହେଉନି, ଘରେ ସମସ୍ତେ ଶୋଇଛନ୍ତି। ମୋର ଯେଉଁ ଭଏସ୍ଟା ଯିବ ନା, ଘରେ ପୁରା କହିବେ କ'ଣ ହେଲା, ସତରେ ଭୂତ ଲାଗିଗଲା କି? ଏମିତି ମୁଁ ହଉନି, ମୁଁ ତାକୁ ପୁରା ଏମିତି ଲୁକ୍ ଦେଲି। ସିଏ ସେପଟ ପୁରା ଡରିକି ସେପଟକୁ ଯାଇକି ପଳେଇଲା। ଆକ୍ଟିଂ କରିବା ପାଇଁ ଗୋଟେ ଭଲ ମାହୋଲ ଥିବା ଦରକାର, ତ ସବୁ ଜିନିଷ ପାଖରେ ଥିବା ଦରକାର। ଆଉ ତ ଛାଡ଼, ଏବେ ତ ସେଇଟା ପସିବଲ୍ ନୁହଁ ନା। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଆମକୁ ବି ରାତିରେ ଶୋଇବାର ଅଛି। ତ ମର୍ଣ୍ଣିଂରେ ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି। ତ ସକାଳେ ମ୍ୟାରେଜ୍ ଅଛି, ବହୁତ ସାରା କାମ ଅଛି। ମେକଅପ୍, ଗେଟଅପ୍, ଡ୍ରେସଅପ୍ କାମ କହିଲେ ସେଇ କାମ ହିଁ, ଆଉ କିଛି ତ ଆମମାନଙ୍କର ନାହିଁ। ତ ଭିଡ଼ିଓକୁ ଏଇଠି ରଖିନେବା। ପିଲାମାନେ, ଆଉ କିଛି କହିବ ଭିଡ଼ିଓରେ?
ଗୋଟେ ଡାଇଲଗ। ତମେ ତ ଡରେଇ ସାରିଲଣି।
ଗୋଟେ ଡାଇଲଗ ଲାଷ୍ଟକୁ। ଗୋଟେ ଡାଇଲଗ? କୋଉ ଡାଇଲଗ?
ପୁଷ୍ପା। ସେଇ ପୁଷ୍ପା।
झुकेगा नहीं साला। कैसे ଏମିତି କରୁ କରୁ ମୋ ବେକ ଏମିତି ରହିଗଲା। झुकेगा नहीं, କେମିତି झुकेगा नहीं साला। ବେକ। और କାଲି ସକାଳୁ ଯଦି ମ୍ୟାରେଜକୁ ଯିବିନି और ପୁଷ୍ପା ଭୂତ ପଛରେ ମୁଁ କହିବି झुकेगा नहीं साला। ଏମିତି ତାର କ'ଣ ହେଇଛି ନା, झुकेगा नहीं साला କହୁଥିଲା, ଭାଙ୍ଗିଗଲା। ତ ଛାଡ଼, ଭିଡ଼ିଓରେ ବହୁତ ମଜାମସ୍ତି ହେଲାଣି। झुकेगा नहीं साला। ଭିଡ଼ିଓକୁ ଏଇଠି ରଖୁଛି। Love you all, take care. ଆରେ ଭୁଲିଗଲି କହିବା ପାଇଁକା, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ମୁଁ ଆସିବି ଗୋଟେ ନ୍ୟୁ ମସ୍ତ ଗୋଟେ ଦମଦାର ମ୍ୟାରେଜ୍ର ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ଯାଇକି ମୋର ଅଲଗା ଭିଡ଼ିଓ ଦେଖୁଥାନ୍ତୁ। झुकेगा नहीं साला। Bye, love you all, tata.